ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆର୍ୟନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତ ରାଜୀବ ଆର୍ୟନକୁ। ସାଙ୍ଗମାନେ, ଆଜି ଆମ ସ୍କୁଲ ସଣ୍ଡେ ଅଛି, ସେଥିପାଇଁ ଛୁଟି। ଆଉ ବଡ଼ ଜେଜେ ଘର ଆଉ ଆମର ଗଛ କଟା ହେଇଯାଇଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ ତ, ବଡ଼ ଜେଜେ ଘର ଏଇଠି ଗଛ, ଆମର ବି ଏଇଠି ଗଛ କଟା ହେଇଛି। ଦେଖ ଆମେ ସାଙ୍ଗମାନେ ଦେଖନ୍ତୁ, ଆମ ପୁରା ଗଛ, ସବୁ ଗଛ ନଣ୍ଡା ହେଇଗଲାଣି। ଆଜି ସଣ୍ଡେ ନା, ସେଥିପାଇଁ ଖଣା ହେଇଗଲା ସବୁ। ଦେଖନ୍ତୁ, ଏଠି ଅଧା, ହେଟେ ସବୁ ଜେଜେ ଉଠେ ଉଠା ସାରିଲେଣି। ଦେଖନ୍ତୁ, ଏଇଠି ଜେଜେ ଏଇଠି ଆହୁରି ଅଧା ପଡ଼ିଛି, ଆହୁରି କେତେ ଗୁଡ଼ା ପଡ଼ିଲାଣି। ଆଉ ଇଏ ଆମ ଗଛ କାଟିବାକୁ ଆସିଥିଲା। ଜେଜେ ଏଇଠି କାଟୁଛନ୍ତି। ଆଉ ଇଏ ଆମ ଗଛ କାଟିବାକୁ ଆସିଥିଲେ, ବଡ଼ ଇଏ କାଟିଦେଲେ। ତ ଆମର ଏଇଠି କେତେ କଟା ଅଛି।
ମିଠା ହେଇଛି।
ହୁଁ।
ନା, ସେ ଆଉ କଣ ମିଳିବ? ଇଏ ଆଉ କଣ ମିଳିବନି, ଇଏ ଆଉ କଣ ମିଳିବନି। ତାକୁ ନଣ୍ଡା କୁଆଡ଼େ? ନଣ୍ଡା ଚା କରିଦେଲୁ ତାକୁ? ଚା ଦେଲୁ ତାକୁ?
ଚା କେତେବେଳେ ଦେଲା? ଡାକେ।
ଏ ନଣ୍ଡା କହ।
ଡାକ, ସେ ପିଲାଟା ଗୋଟେ ବଇଛି।
ତାକୁ ଚିଲ ମୁଣ୍ଡ ନେଇକି ଆସିବ।
ଚାଟା କେତେ ଦେ।
ତଳେ ଅଛି ଚିଲମ ଲାଇଟର। ଚା ପିଇବୁ ଆ।
ବାପା ବାଟ ସଫା କରିଦେଲା, ପଳେଇଲା। ଏଠି ଖଣ୍ଡେ ହାଣି ଦେଇଥିଲେ ଦି କେଜି ଯାଉଥାନ୍ତା। ଗଲା ଏତେ।
ମେଡ଼ିକାଲ ଯିବେ ତ ମମି ଆସିଲେ। କାଇଁ, ଏଇଠି କ'ଣ ପକେଇ ଦଉଛ? ଏଇଠି କାହିଁ ପକେଇ ଦଉଛ? ହେଇଟା ଫିରି ପୁରା ଖାଇଛି ହେରା।
ଆଁ?
ହେଇରା ଫିରି।
ସାଡ଼ା କୋଉଠି ଘର ଭିତରେ ରହିବ?
ହେଇରା ଫିରି କ'ଣ ଏଠି ଆଣା ହବ? ଏଇଠି ସଫା କରିନି କରିଦେଇ ଗଲି। ଦେଖନ୍ତୁ, ଏଇଟା ମୁଁ ଖେଳେ ସବୁବେଳେ। ତାଙ୍କର ଏଠି କାଟୁଛନ୍ତି, ହାଣନ୍ତୁ।
ଆଇଥିଲା 4 ମାସ ତଳେ ବାବୁ ଆଇଥିଲା, ସିଏ ଆସିନି। ସିଏ ତା ଭଉଣୀ ବାହାଘର କରି ଯାଇଛି।
ମାନେ ଚାଲନ୍ତୁ ଯିବା, ବଡ଼ ଝିଅ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ହେଲା, ଚାଲନ୍ତୁ ଯିବା। ବଡ଼ ସାଙ୍ଗମାନେ ଦେଖନ୍ତୁ, ବଡ଼ ବାପା ଏଇଠି ବସିଛନ୍ତି ଆଉ ବଡ଼ ଜେଜେ ଏଇଠି ଚୁଲିରେ ଖାଇବା ବନଉଛନ୍ତି। ବଡ଼ ଜେଜେ, ଆର ଚୁଲିଟା, ଆରଟା ଚୁଲିଟା।
କ'ଣ?
ଆର ଚୁଲିଟା।
ଅଛି ତା ଭିତରେ ଡାଳ ହଣା ହଉଥିଲା ତ ସେ ଥୋଇ ଦେଇଥିଲି।
ଆଉ ବଡ଼ ବାପା ଗ୍ୟାସ୍ ସରି ଆସିଲେଣି। ଆଉ କ'ଣ କରୁଛ ଆଜି? ରୋଷେଇ କ'ଣ କରୁଛ ବଡ଼ ଜେଜ? ରୋଷେଇ କ'ଣ କରୁଛ ଆଜି?
ରୋଷେଇ କ'ଣ, ତ ଯାଏ ଚୁଲି ଲାଗିବାକୁ ନାହିଁ ଆଉ।
କ'ଣ କରୁଛ କହୁନ, କ'ଣ କରିବ?
କିଛି ନାହିଁ, ଭାତ ଆଜ୍ଞା ବସେଇଛି।
କ'ଣ କରିବ ଭାତ ସାଙ୍ଗରେ?
ଏ ଡାଲମା ହେଲା, କ'ଣ କରିବା ଆଉ କ'ଣ କରିବା? କିଏ କହୁଛି?
ହଁ।
କିଏ କହୁଛି କିଏ?
ମୁଁ।
ହଁ, ସେଇ ଡାଲମା ହେଲା ଟିକେ କରିବି ନଣ୍ଡ ମଣ୍ଡରେ ଆଉ।
ନଣ୍ଡ ମଣ୍ଡ କାହିଁକି? କେତେଟା ବାଜିଲାଣି କି? ନଣ୍ଡ ମଣ୍ଡ 11ଟା, ମାତ୍ର 11ଟା ବାଜି। ନଣ୍ଡ
ହେଲେ ତ ସରୁ ସରୁ ଗୋଟାଏ ବାଜିବ।
ହଁ, ଗୋଟାଏ ହଉ। ତମେ ଗୋଟେ କାମ କରୁନ, ଗ୍ୟାସରେ ବସେଇ ଦଉନ ଇଏ।
ଗ୍ୟାସ୍ ବା ନାହିଁ, ସରିଯାଇଛି।
ଆଣିବାକୁ ଯାଇନାହାନ୍ତି ବଡ଼ାପା?
ନାଇଁ।
ହଉ, ସେ ବ୍ୟାଗ ସେ ଗ୍ୟାସଟା ବାହାର କାହିଁକି ରଖା ହେଇଛି?
ଯାଇନାହିଁ। ସେ ଯିବ ବଡ଼ ବଡ଼ ପାଇଁ।
କେତେବେଳେ?
ସେ ଯିବ 2ଟା ବେଳକୁ।
2ଟା ବେଳକୁ?
ହଁ।
ଆଉ ତମେ ଆଜି ଭାତ କ'ଣ କରିବ କହୁନ ଠିକ ସେ, ଭାତକୁ କ'ଣ
ଏଇ କରିବି ସେଇ ଡାଲମା, ଆଉ କ'ଣ କରିବି ଆଉ?
ତମେ କି ଲୋକ ବା?
ଓଡ଼ିଆ ଲୋକ।
ସାଙ୍ଗମାନେ ଦେଖନ୍ତୁ, ମାନେ ଭାତ ଉପରେ କିଏ ଏଇଟା ଏମିତି କରେ, ଚାହାକୁ ଗରମ କରେ?
ଇଏ ହେଉଛି super idea.
Oh my God.
ସାଙ୍ଗମାନେ, ମମି କ'ଣ ମଗେଇଥିଲେ, ପାର୍ସଲ ଆଇଛି। ଏଇଠି ଦେଖନ୍ତୁ, ମମି ଏଇଠି ପରିବା କାଟୁଛନ୍ତି। ମାମା କହିଲେ ତୁ ଯା ଘରେ ଆଣିବୁ, ମୁଁ ଗଲି ଆଣିଲି ପାର୍ସଲ। ମମି ଆସନ୍ତୁ ଫିଟେଇବ, କାହିଁକି ନା ଯିଏ ଯାହାର ମଗେଇଥିବ, ଆମେ ଫିଟେଇଲେ କ'ଣ ଭଲ କଥା କି ଖରାପ କଥା? ଆମେ କେବେ ଫିଟେଇବାନି, ମମି ଆସନ୍ତୁ ଫିଟେଇବା। ମାନେ ସାଙ୍ଗମାନେ, ମମି କହିଲେ ତୁ ଫାଡ଼ିଦେବ, ଫାଡ଼ିଦେବା ଚାଲ।
ସାଙ୍ଗମାନେ, ଚାଲନ୍ତି ୟାକୁ ଫାଡ଼ିଆ। କ'ଣଟା କେଜାଣି, ଫାଡ଼ିଆ ଚାଲ ଆଗ, ଜଣା ପଡ଼ିବ। ଫାଡ଼ି ଫାଡ଼ିଆ। ସାଙ୍ଗମାନେ, ଏଇଠି ଦେଖନ୍ତୁ ପାର୍ସଲଟା। ମମି, ଫାଡ଼ିବି ମମି? ହଁ। ଏଇଟା କ'ଣଟା ବା? ଏଇଟା କ'ଣଟା ଦେଖିବା ଚାଲ। ଇଏ ଭାଇ, ସାଙ୍ଗମାନେ ଦେଖନ୍ତୁ, ଏଇଟା କେଡ଼େ।
ସେଟା କଣ ପାଇଁ ଖୋଲିଲୁ କି? ତ କହିଥିଲି ଏଟା ଖୋଲିବାକୁ।
ଆଉ ହଉ, ଖୋଲିବା।
କେତେ କହିଲି ଖୋଲିବାକୁ ହେଟା? ସେଟା କାହିଁ ଖୋଲିଲୁ?
ତମେ କହିଲ।
ଯଦି ଖୋଲିଲୁ ଖୋଲିଲୁ, ପୁରା ଇଏଟା କାହିଁ ଖୋଲିଛୁ?
କ'ଣ ହେଟା ଯେମିତି ଥିଲା ଖୋଲିଛି ନା କ'ଣ ତେଡ଼ା ମେଡ଼ା କରିନା ଖୋଲିଛି ନା?
ଦେ ଦେ ଦେ, ଏଟା ଖୋଲ ନା। ତୋର ଘୋଷିଲୁ କି?
ସାଙ୍ଗମାନେ, ବଡ଼ଟା ପୁରା।
ଦେ ଛାଡ଼େ।
ଏଟା କ'ଣଟା ମାମା? ଏଟା କ'ଣଟା?
ଦେ, ଭର୍ତ୍ତି କଥା ଭିତରେ।
ଏ ପୁରା ବଡ଼ଟା ସାଙ୍ଗମାନେ, ଦେଖନ୍ତୁ କେଡ଼େ।
ଏଇଟା ମୋର ଫେସ୍ ସିରମଟା।
ଛୋଟିଆ ଛୋଟିଆ ଦିଟା ମଗେଇଲେ।
ଦେ।
ଏଇଟା ତ ପୁରା ଚଷମା।
ମୁଁ ସାଙ୍ଗମାନେ ସିରମ୍ ଯେଉଁ କିଛି ଲଗାଏନି ଆକ୍ଚୁଆଲି ମୁହଁରେ ଆଗରୁ ସିରମ୍ ଫିରମ୍। ମୋର ଏଇଗୁଡ଼ା ନା ପିଗମେଣ୍ଟେସନ୍ ଏତେ ହେଇଯାଇଛି, ମାନେ କହିବା କଥା ନାହିଁ। ପୁରା ଏଇଗୁଡ଼ା ସବୁ ମାଡ଼ି ଯାଉଛି। ମୋ ପୁଅ ହେଲା ବେଳେ ଆକ୍ଚୁଆଲି ଏମିତି ହେଇଥିଲା ଏଇତିକ, କିନ୍ତୁ ଏବେ କ'ଣ ପାଇଁ କେଜାଣି ସେଗୁଡ଼ା କିନ୍ତୁ ଆପେ ଆପେ ପଳେଇଲା। ଏବେ ଏଠି ଏଇଗୁଡ଼ାକରେ ପୁରା ଏତେ ଜୋରସେ ମାଡ଼ିଛି ଯେ କହିବା କଥା ନାହିଁ, ବଢ଼ୁଛି। ସେଥିପାଇଁ ମୁଁ ବି ଜାଣିନଥିଲି। ମୋ ଭଉଣୀ ଦିନେ ହେଠୁ କହିଲା, ତୁ ଲଗଉନୁ ଆଣିକିନି ଇଏରୁ। ତାପରେ ମୁଁ ନା ୟୁଟ୍ୟୁବରେ ଦେଖିଥିଲି ସୁଇଟି ପଟ୍ଟନାୟକଙ୍କର, ମାନେ ସେ ସବୁ ସ୍କିନ୍ କେୟାର ରୁଟିନ୍ ଉପରେ ପକାନ୍ତି ନା, ତ ତାଙ୍କର ଗୋଟେ ଭିଡ଼ିଓ ଦେଖିଥିଲି। ତ ସେଇ ଅନୁଯାୟୀ ଯାହା ଯାହା ଲଗେଇବା କଥା ମୁଁ ସେଇଗୁଡ଼ା ଫଲୋ କରୁଛି। ମୋର ବି ସାଙ୍ଗମାନେ ବହୁତ ହେଇଥିଲା, ଟିକେ କମିଯାଇଛି। ଆଉ ଲଗେଇବାରୁ କମିଯାଇଛି ମୋର। ଏଇଗୁଡ଼ା ବହୁତ ହେଇଥିଲା, କିନ୍ତୁ ଏବେ କମିଯାଇଛି। ତ ସେଇଥିପାଇଁ ଛୋଟ ଗୁଡ଼ା ମଗାଏ ସବୁବେଳେ, 246 ଟଙ୍କା ଲେଖା ନିଏ। ତ ମୁଁ ଗୋଟେ ଫ୍ଲିପକାର୍ଟରୁ ଆକ୍ଚୁଆଲି ସାଙ୍ଗମାନେ ମଗେଇଥିଲି ଶାଢ଼ୀଟେ, ତ ସେଇଟା ଟିକେ ଏମିତି ଫଟା ବାହାରିଲା, ତ ତା ବଦଳରେ ମୁଁ ସେଇଟାକୁ ରିଟର୍ଣ୍ଣ କରିଦେଇଥିଲି। ତ ଗିଫ୍ଟ କାର୍ଡ଼ ୱାଲେଟ୍ରେ ପଇସା ନେଇ ଆସିଥିଲି। ତ ସେଇଥିପାଇଁ ଏଇଟା ମଗେଇ ଦେଇଛି। ମଗେଇଦେଲି, କହିଲି ବଡ଼ଟା ଏକାଥରେ ମଗେଇଦେବା। ଏଇଟା 400 କେତେ ଟଙ୍କା ଗୋଟେ ନେଲା ବଡ଼ଟା। ତ ସେଇଥିପାଇଁ ମୁଁ ସାଙ୍ଗମାନେ ସେଇଟା ନେଇ ଆସିଛି।
ରୁହ ରୁହ ରୁହ।
ଛାଡ଼ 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 ଛାଡ଼ି ଦେ, ରହିବ ସେ, ଛାଡ଼ ସେମିତି।
ଆରେ ତମ
ଇଏ କର।
ସାଙ୍ଗମାନେ, ଏଇଟା ଆମର ଗୋଟେ ଗଲା।
ତ ସାଙ୍ଗମାନେ, ମୋତେ ନା କ'ଣ କହିବି ମୁଁ ଆପଣମାନଙ୍କୁ, ଥଣ୍ଡା ଏତେ ଜୋର ହେଉଛି ଯେ ମୁଣ୍ଡ ଖରାପ। ମୁଁ ଗାଧେଇ ପାଧେଇକିନି ପୂଜା ସାରିକିନି ବି ସ୍ୱେଟର ଆଉ ସକ୍ସ ପିନ୍ଧିଛି। ମେଡ଼ିସିନ ଗୋଟେ ଖାଇଲାକୁ ଏନିକା ରୋଷେଇ ବସେଇବା ଆରମ୍ଭ କରିଛି। ଥଣ୍ଡା ବିଲକୁଲ ଛାଡ଼ୁନାହିଁ। ଥଣ୍ଡା ମୋର ଏତେ କଫ ତ କଫରୁ ଖାଲି ଛାତି ପେନ୍ ହେଉଛି। ଆଉ କ'ଣ କରିବା ସାଙ୍ଗମାନେ? ମୋର ସେଇ ପିଗମେଣ୍ଟେସନ୍ ପାଇଁ ନା ମୁଁ ଡର୍ମାଡକ୍ର ଏଇ ସିରମ୍ଟା ଲଗାଉଛି, 2% kojic acid face serum ଏଇଟା ଗୋଟେ ଲଗାଉଛି। ତା ସାଙ୍ଗରେ kojic acid face cream, 2% kojic acid face cream ଗୋଟେ ଲଗାଉଛି। ଆଉ ଏଇଟା ହେଲା ମୋର ସନସ୍କ୍ରିନ୍ଟା ବି ମୁଁ ଲଗାଉଛି। ଏଇଟା ମିନିମାଲିଷ୍ଟର, ଏଇଟା ମୁଁ ଲଗାଉଛି, ମିନିମାଲିଷ୍ଟର ଏଇଟା ଲଗାଉଛି। ଏଇ କ୍ରିମ୍ ଏଇ ଲଗାଉଛି ସନସ୍କ୍ରିନ୍ଟା। ମାନେ ସୁଇଟି ମ୍ୟାମ୍ଙ୍କର ଯାହା ସେଥିରେ ସେ କହିଥିଲେ ଯେଉଁଟା ଲଗେଇଲେ ଭଲ ଇଏ ଦେଉଛି ବୋଲି, ମୁଁ ସେଇଟା ଲଗେଇଥିଲି। କିନ୍ତୁ ଆଉ ଗୋଟେ ନାଇଟ୍ କ୍ରିମ୍ରେ ମାନେ ଆଉ ଗୋଟେ କହିଥିଲେ ସିରମ୍ଟା ୟୁଜ୍ କରିବା ପାଇଁ। ତ ସାଙ୍ଗମାନେ, ମୁଁ ସେଇଟା ଆଣିନି, ପଇସା ମୋତେ ଅଧିକା ହେଲା ବଜେଟ୍, ତ ମୁଁ ସେଥିପାଇଁ ଆଣିନି। ମୁଁ ଏଇ ତିନିଟା ହିଁ ୟୁଜ୍ କରୁଛି। କିନ୍ତୁ ମୋର ବହୁତ ସାଙ୍ଗମାନେ ପୁରା କମିଗଲାଣି, ବହୁତ ଆଗରୁ ଥିଲା, କମିଗଲାଣି। ଆଉ ଗୋଟେ ଏଇଟା ଗୋଟେ କ୍ରିମ୍ ଦ ସୋମିର, ଏଇଟା ଗୋଟେ କ୍ରିମ୍ କହିଥିଲେ ବି ୟୁଜ୍ କରିବା ପାଇଁ ଶୀତ ଦିନ ପାଇଁ, ସ୍କିନ୍ ପାଇଁ। ମୁଁ ସାଙ୍ଗମାନେ କିନ୍ତୁ ମୋତେ ଥଣ୍ଡା ଲଗେଇଥିଲି ଗୋଟେ ଦିନ, ଥଣ୍ଡା ଏତେ ମୋତେ ଧରିଲା ତ ମୁଁ ଆଉ ଡରିକିନି ତାକୁ ଲଗାଉନି। ସେ ଗୋଟିଏ ଦିନ ଲଗେଇଥିଲି, ବହୁତ ବଢ଼ିଆ କ୍ରିମ୍ଟା। ମୁଁ ଲଗେଇଥିଲି, ଦୁଇଥର ଲଗେଇଛି। କିନ୍ତୁ ଲଗେଇଲା ପରେ ସ୍କିନ୍ ଗୁଡ଼ା ମାନେ ଶୀତକୁ ଯେଉଁ ଡ୍ରାଏ ହେଇଯାଉଛି, ପୁରା ଏତେ ସ୍ମୁଥ୍ ବଢ଼ିଆ ଲାଗୁଥିଲା। ସେଇଥିପାଇଁ ମୁଁ ଥରେ ହିଁ, ଦୁଇଥର ଲଗେଇଛି ଜମାରୁ, ଦୁଇଥର ପରେ ଆଉ ଲଗାଉନି। ଥଣ୍ଡା ମୋତେ ଧରିଲା ଏତେ, ମୋ ତଣ୍ଟି ଫଣ୍ଟି ପୁରା ଦରଜ ହେଇଗଲା। ମୁଁ ସେଥିପାଇଁ ଡରିକିନା ଆଉ ଲଗାଉନି। ଆଉ ଏଇ ଯେଉଁ ପିଗମେଣ୍ଟେସନ୍ କ୍ରିମ୍ ହେକା, ଫେସ୍ ସିରମ୍ ହେକା ରାତିରେ ସାଙ୍ଗମାନେ, ଦିନ ବେଳା ଗାଧେଇଲା, ଫେସ୍ ୱାଶ୍ କରିସାରିଲା ପରେ ସିରମ୍, ସିରମ୍ ପରେ ତାକୁ ଏଇ ଫେସ୍ କ୍ରିମ୍ଟା, କୋଜିକ୍ ଏସିଡ଼୍ର ଫେସ୍ କ୍ରିମ୍, ତାପରେ ସନସ୍କ୍ରିନ୍, ତିନିଟା ଲଗାଇବା କଥା। ତ ମୁଁ ସକାଳେ ସାଙ୍ଗମାନେ ଲଗାଉଛି, ରାତିରେ ମୁଁ ରାତିରେ ବି ମୁହଁ ଧୋଇକି ରାତିରେ ଲଗାଇବା କଥା ଫେସ୍ ୱାଶ୍ କରିକି। ତ ମୁଁ ସାଙ୍ଗମାନେ ରାତିରେ ଜମା ବି ଲଗାଉନି। ମୋତେ ଯେଉଁ ଏଇ ଲଗାଉଥିଲି ଆଗରୁ, ଏଇ 5-6 ଦିନ ହେଲାଣି ଜମା ଲଗାଉନି। ଯେଉଁ ଥଣ୍ଡା ହେଉଛି, ମୁଁ ଆଉ ଜମା ଲଗାଉନି। କହିଲି ଯାହା ହେବ ଦେଖାଯିବ, କିନ୍ତୁ ଥଣ୍ଡା ଯେ ଏକ୍ସେସ୍ ମୋତେ, ମୁଁ ମେଡ଼ିସିନ ଖାଉଛି ଡେଲି, ଆଉ ଜମା ବି ଲଗାଉନି। ଏମିତି ହେଲା କଥା। ଆଉ ଆପଣମାନେ ଯେଉଁମାନଙ୍କର ଏଇ ପିଗମେଣ୍ଟେସନ୍ ହେଉଥିବ ନିହାତି। ସାଙ୍ଗମାନେ, ମୁଁ ଏପଟେ ରୋଷେଇ ବସେଇ ଦେଇଛି। ଭାତ ଆଜି ବହୁତ ଗୁଡ଼ିଏ ପଖାଳ ରହିଯାଉଛି। ଇଏ ପଖାଳ ଖାଇକି ଶୋଇପଡ଼ୁଛନ୍ତି, ଆଉ ଦ୍ୱିପହରେ ଖାଉନାହାନ୍ତି ଗରମ ଭାତ। ଭାତ ଏଥିପାଇଁ ଆଜି ଅଳ୍ପ ଦୁଇଟା ବସେଇ ଦେଇଛି। ଡାଲି ବସେଇଛି ଆଉ କଦଳୀ ଆଳୁ ଭଜା କରିବି। ଖାଲି କଦଳୀ ଭଜା ଆଜି କରିବି, ଆଳୁ ପକାଇବିନି। ତାକୁ ଗୋଲ ଗୋଲ କାଟିକି ଭଜା କରିବି। ଖାଲି ଲୁଣ, ଲଙ୍କା, ହଳଦୀ ଦେଇକି। ମସଲା କାଲି ତ ଭଜା କରିଥିଲି, ଆଜି ଆଉ କରିବିନି। ବସିଯାଇଛି ଭାତ ଆଉ ଇଏ ଡାଲି ବି ହେଇଗଲାଣି। ଡାଲି ସାଙ୍ଗମାନେ ମୁଁ ଏଇ କଡ଼େଇଟାରେ ବସଉଛି, ମୋ ପ୍ରେସର୍ କୁକର୍ଟା ଖରାପ ହେଇଯାଇଛି। ତ ଅଳ୍ପ ଟିକେ ଡାଲି, ତ ତାକୁ ବାଇଗଣ ଟମାଟର ଦେଇକିନି ମୁଁ ସାଙ୍ଗମାନେ ଡାଲି ଆଜି ଏଇଟା କରୁଛି। ଖଟା ଟିକେ ଦେବି ଏଥିରେ। ଆଉ ଏଠି କଦଳୀ କାଟିକି ରଖିଛି ଗୋଲ ଗୋଲ, ତାକୁ ଭଜା କରିବି। ଭଲ ଲାଗୁନଥିଲା ଟୋଟାଲି, ମାନେ କରିବାକୁ ଟୋଟାଲି କିଛି ଇଚ୍ଛା ହେଉନଥିଲା। ମେଡ଼ିସିନ ଯେମିତି ଖାଇଲେ ଟିକେ ଭଲ ଲାଗୁଛି। ଆଉ ଏଇ ଯେଉଁ ଶୀତ ହେଉଛି, ଭଲ ଲୋକମାନେ ବି ଖରା ଯେଉଁ ଦେହ ଖରାପ କରିଦେଉଛି। ଆମର ବି ଆଜି ଗଛ ସେପଟୁ ହାଣି ଦେଇଛନ୍ତି। ଖରା ଏବେ ପଡ଼ିବ ଦୁଆରକୁ, ବଢ଼ିଆ ଆସେ, ନହେଲେ ଖରା ଟୋଟାଲି ହିଁ ପଡ଼ୁନଥିଲା। ମୋ ପୁଅକୁ ଦେଇଥିଲି ଏଠି ପଢ଼ିବା ପାଇଁ, ସେ ମୁଁ ଆଡ଼େ ଯେମିତି ପଳେଇ ଆସିଲି, ସେ ତାର ବସିଛି। ଯାଏ, ଭାତ ମୋର ହେଇଗଲାଣି, ତାକୁ ଗାଳିଦେବା। ଡାଲି ବି ହେଇଗଲାଣି।
ଏଇଟା ହେଲା ଆମର କଳମ ଶାଗ। 2025ରେ ଫାଷ୍ଟ କଳମ ଶାଗ ଆଜି ଖା। ତମେ କ'ଣ ଛିଙ୍କି ଦେଲ? 2025ରେ ଫାଷ୍ଟ କଳମ ଶାଗ ଖାଇବାଟା ଆଜି।
ତ ସାଙ୍ଗମାନେ, ମୋର ଶାଗ ଭଜା ସରିଗଲା। ଏବେ ଆଳୁ, ବାଇଗଣ, ଟମାଟର ସବୁ ଟିକେ ଚଟଣି ବନେଇ ଦେଉଛି। ସାଙ୍ଗମାନେ, ମୋର ରୋଷେଇବାସ ସରିଗଲା ପରେ ଆମେ ପଳେଇ ଆସିଛୁ ଟିକେ ବାହାରକୁ ଗୋଟେ କାମରେ। ତ ଗୋଟେ ଜାଗାରେ ଆସିଲା ବେଳକୁ ଦେଖିଲୁ ଜିଲାପି ଗରମ ଗରମ ଛଣା ହେଉଛି। ତ ତା ବାବା ଜିଲାପି ନେଇ ଆସିଲେ। ଏଠି ଆମେ ମା ପୁଅ ବସିକି ଖାଉଛୁ। ତ ମୋ ପୁଅଟାକୁ ଦେଖନ୍ତୁ, ନ ଗାଧେଇକି କେମିତି ଗୋଟେ ପୁରା ମେଳଛା ଭଳିଆ ଦେଖାଯାଉଛି।